ବରପୁତ୍ର, ପ୍ରବାଦ ପୁରୁଷ, କ୍ରାନ୍ତିକାରୀ ଜନନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ କେବଳ ଓଡ଼ିଶା କି ଭାରତର ନୁହନ୍ତି, ସମଗ୍ର ବିଶ୍ୱର ଜଣେ ମହାନ ଯୋଗଜନ୍ମା ଜନନେତା ଭାବରେ ସୁପରିଚିତ ଓ ସୁପ୍ରତିଷ୍ଠିତ। ଆଜି ତାଙ୍କର 107ତମ ଜୟନ୍ତୀ ତିର୍ତୋଲ ଆନନ୍ଦ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା କ୍ଷେତ୍ରରେ ଯେଉଁ ଜନକଲ୍ୟାଣ ଯୋଜନାର ପ୍ରଣୟନ କରି ଦେଶ ଓ ବିଶ୍ୱରେ ଗୌରବାନ୍ୱିତ ହୋଇଚାଲିଛନ୍ତି, ଆମେ ସମସ୍ତେ ମିଳିମିଶି ତାଙ୍କ ପଛରେ ରହିଲେ ରାଜ୍ୟର ସାମଗ୍ରିକ ଉନ୍ନତି ହୋଇପାରିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ସମବେତ ଜନତାଙ୍କୁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ। ତିର୍ତୋଲ ବ୍ଲକ ବିଜେଡିର ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ବ୍ଲକ ବିଜେଡି ସମ୍ପାଦକ ଅମରଜ୍ୟୋତି ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ପଞ୍ଚାୟତ ରାଜ ଦିବସର ତାତ୍ପର୍ଯ୍ୟ ଏବଂ ଓଡ଼ିଶାର ନବନିର୍ମାଣ କ୍ଷେତ୍ରରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସଭା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ ଓ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ସାରଳା ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ତପନ କୁମାର ମହାନ୍ତି, ସୁବ୍ରତ ଦାସ, ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ, ଯୁବ ବିଜେଡି ସମ୍ପାଦକ ନରସିଂହ ଚରଣ ରାଉଳଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବହୁ ସଂଖ୍ୟକ ବିଜୁପ୍ରେମୀ ଜନସାଧାରଣ ଏବଂ ସାମ୍ବାଦିକ ସୁରକ୍ଷା ସମିତିର ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା।
ସ୍ୱାଗତ କରୁଛି ଏବଂ ବହୁତ ବହୁତ ମାନେ ଆଜି ଖୁସି ଲାଗୁଛି ଆଜି ସମସ୍ତଙ୍କୁ ଦେଖିକିରି ଏଠି। ମୁଁ ଏତିକି କହିବି, ଆମେ ସବୁ ବର୍ଷ ବିଜୁବାବୁଙ୍କ ଜୟନ୍ତୀ ଆମେ ପାଳନ କରୁଛେ ମହାସମାରୋହରେ ଏବଂ ଏ ବର୍ଷ ମଧ୍ୟ ଆଜି ଆମେ ଏଇ ଯେଉଁ ସମସ୍ତେ କରୋନା ପିରିୟଡ଼ ରହିଲା, ଆମେ ବହୁତ ଦିନ ଧରିକିରି ଆମେ କିଛି ପାଳନ କରିପାରୁନଥିଲେ କରୋନା କଟକଣା ପାଇଁ। ଆଜି ବହୁତ ଦିନ ପରେ ଆମେ ମଧ୍ୟ ଏକାଠି ହେଇପାରିଛେ ଏଠି। ତେଣୁ ଆଜିର ଯେଉଁ ଆମର ପଞ୍ଚାୟତରାଜ ଦିବସ, ତେଣୁ ଏ ଲୋକସେବା ଦିବସ, ଆପଣମାନେ ଜାଣିଥିବେ, ଯେତେବେଳେ ଆମର ସେକ୍ରେଟେରିଏଟକୁ ନାମ ବଦଳାଗଲା, ଲୋକସେବା ଭବନ ରଖାଯାଇଥିଲା। ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଘୋଷଣା କରିଥିଲେ, ପଞ୍ଚାୟତରାଜ ଦିବସକୁ ଲୋକସେବା ବା ଜନସେବା ଦିବସ ରୂପେ ପାଳନ କରାଯିବ। ଏବଂ ଆଜି ଆମେମାନେ ଲୋକସେବାର ମହତ୍ତ୍ୱକୁ ବୁଝିବାର ଅଛି।
ସେଇଦିନ ସେ ଅନୁଭବ କରିଥିଲେ ଏବଂ ତା ସହିତ ଆଜି ତାଙ୍କର ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। କାହିଁକି ନା ତାଙ୍କରି ସମୟରେ ହିଁ ସେ ଭାବିଥିଲେ, ଅନୁଭବ କରିଥିଲେ ଯେ ପଞ୍ଚାୟତ ହେଉଛି ଏକମାତ୍ର ସ୍ଥାନ ଯେଉଁଠିକି ଯାହାର ଉନ୍ନତି ଘଟିଲେ ସମସ୍ତ ଜନସାଧାରଣ ତଳ ସ୍ତରର ଗାଁ ଗହଳି ଉପକାର କରିପାରିବେ। ସେଥିପାଇଁ ସେ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରିଥିଲେ ଏବଂ ମହିଳାମାନଙ୍କ କ୍ଷେତ୍ରରେ 33% ସ୍ଥାନ ସଂରକ୍ଷଣ କରିଥିଲେ ପ୍ରତିନିଧିତ୍ୱ କରିବା ପାଇଁ। ସେ ଏପରି ବ୍ୟକ୍ତି ତାଙ୍କ ସମୟରେ ତାଙ୍କ ବିଷୟରେ କହିଲେ ବହୁତ।
ଆଜି ଓଡ଼ିଶାର ମହାନାୟକ, ଜନନାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀରେ ଆପଣ ମୁଖ୍ୟ ଅତିଥି ଥିଲେ। ଆପଣ ସାଂସଦ ଭାବରେ ଆପଣଙ୍କର କ'ଣ ସମଗ୍ର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ତିର୍ତୋଲ ବ୍ଲକର ଅଧିବାସୀମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଆଜି ଆମେ ମହା ସମାରୋହରେ 107ତମ ଜୟନ୍ତୀ ଆମେ ପାଳନ କରୁଛେ। ସେଇ ମହାପୁରୁଷ, ମହାନାୟକ, ଜନନାୟକ, ଆଜି ଲୋକସେବା ଦିବସକୁ ଆମେ ଆଜି ଏଇଥିପାଇଁ ଆମେ ଆଜି ବକ୍ତବ୍ୟ ଆମର ମୁଁ ନିଶ୍ଚିତ ଭାବରେ ଆପଣ କହିବି, ଲୋକସେବା ଦିବସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାଁଟି ରଖିଛନ୍ତି, ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛେ। ଏଇ ଯେଉଁ ପଞ୍ଚାୟତରାଜ ଦିବସ ଆମେ ବିଜୁ ଜୟନ୍ତୀ ଆମେ ପାଳନ କରୁଛେ, ଏହାକୁ ଆମେ ଉତ୍ସର୍ଗୀକୃତ କରୁଛୁ ଲୋକଙ୍କର ସେବା ପାଇଁ। ଆଜି ଲୋକସେବା ଦିବସରେ ଆମେ ବହୁତ କିଛି ଲୋକଙ୍କୁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ବିଜୁ ଜନତା ଦଳର ଯାହା ସବୁ ଯୋଜନାମାନ ହେଇଛି, ଲୋକଙ୍କର ହିତକାରୀ ଯୋଜନାମାନ କିପରି ତାଙ୍କ ଘରେ ଘରେ ପହଞ୍ଚିବ ଏବଂ ଲୋକଙ୍କର ହିତରେ ଆମେ କିପରି ଲାଗିପାରିବୁ, ଆମେ ସମସ୍ତେ ଚେଷ୍ଟାରେ ଅଛୁ। ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ସୁନାର ଓଡ଼ିଶା ଗଢ଼ିବା ପାଇଁ, ଲୋକଙ୍କର କିଛି ଲୋକଙ୍କ ପାଇଁ ରହିବା ପାଇଁ, ଲୋକଙ୍କ ସାଙ୍ଗରେ ସବୁବେଳେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସବୁ କ୍ଷେତ୍ରରେ ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଉନ୍ନତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ପାଦ ଆଗକୁ ଯାଇକିରି ମହିଳାମାନଙ୍କ ପାଇଁ ବହୁତ ସଶକ୍ତ ମହିଳାମାନେ ହେଇଛନ୍ତି। ଯେଉଁ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ମହିଳାମାନେ।
ନିଶ୍ଚିତ ଭାବରେ ଅନୁଭବ କରୁଛୁ ସମସ୍ତେ, ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଆଜି ଓଡ଼ିଶା ପ୍ରଗତି କ୍ଷେତ୍ରରେ ଆଗେଇଛି ଏବଂ ଆହୁରି କିପରି ସୁଦୃଢ଼ ହେବ, ଆହୁରି କିପରି ପ୍ରଗତି କରିବ, ଆମେ ସମସ୍ତେ ଚେଷ୍ଟିତ ଅଛୁ। ଆଜିର ଏଇ ଦିବସରେ ଆମେ ବିଜୁବାବୁଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ ଏବଂ ଆମେ ସମସ୍ତେ ଜନହିତରେ, ସମସ୍ତେ ଆମେ ଦେଶ ପାଇଁ, ଦେଶମାତୃକାର ସେବା ପାଇଁ ସମସ୍ତେ ଲାଗିପଡ଼ୁ।
ତିର୍ତୋଲ ଭଳି ଗୋଟେ ଜାଗାରେ ଯେଉଁଠି ଏକ ନମ୍ବର ବୋଲି କୁହାଯାଉଛି, ସେଠି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ ସେତେବେଳେ ବିଧାୟିକା ଥିଲାବେଳେ ଆମେ ପ୍ରତିମୂର୍ତ୍ତିଟା ହେଇପାରିନଥିଲା, ଆମେ ଚେଷ୍ଟାରେ ଥିଲୁ ସେତେବେଳେ। କିନ୍ତୁ ଏବେ ଆମେ ପ୍ରତିମୂର୍ତ୍ତି କରିବାକୁ ଯାଉଛୁ। ଆମ ସେତେବେଳେ ଜାଗା ମିଳୁନଥିଲା, କିନ୍ତୁ ଆମେ ଗୋଟେ ଜାଗା ନିର୍ଣ୍ଣୟ କରିକି ଗୋଟେ ପେଣ୍ଡାଲ ମଧ୍ୟ କରିସାରିଲୁଣୁ ଏବଂ ଖୁବ୍ ଶୀଘ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବ।
ଆପଣଙ୍କର କ'ଣ ବାର୍ତ୍ତା ରହିବ ଆଜିର ବିଜୁବାବୁଙ୍କର 107ତମ ଜୟନ୍ତୀ ଉପଲକ୍ଷେ?
ଆଜି 107ତମ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବ। ଆମ ତିର୍ତ୍ତୋଲ ବ୍ଲକ ତରଫରୁ, ମୋ ତରଫରୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି।
କାଟିଦିଅ ଟିକେ।
ଆଜି ଆପଣଙ୍କର ସଭାପତିତ୍ୱରେ ତିର୍ତୋଲ ବ୍ଲକର ବ୍ଲକ ସ୍ତରୀୟ ଯେଉଁ ପାଳନ କରାଗଲା 107ତମ ଜୟନ୍ତୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, କ'ଣ ଆପଣଙ୍କର ବାର୍ତ୍ତା ରହିବ ତିର୍ତୋଲ ବ୍ଲକର ଅଧିବାସୀମାନଙ୍କ ପାଇଁ?
ପ୍ରଥମେ ବ୍ଲକର ଅଧିବାସୀମାନଙ୍କ ବାର୍ତ୍ତା ରହିବ, ଇଏ ଲୋକ ସେବା ଯେଉଁ ଡିକ୍ଲେୟାର କଲେ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଲୋକ ସେବାରେ ରହିବା। ଆମେ କେହି ନେତା ନୁହଁ। ଲୋକମାନେ ତଳ ଲେଭେଲକୁ ଯାଇକି ଲୋକମାନଙ୍କର ସେବା କରିବା, ଏହା ଆମର ହେଲା ପ୍ରଥମ କର୍ତ୍ତବ୍ୟ।
ତ ତିର୍ତୋଲ ଭଳି ଗୋଟେ ମାଟିରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନାହିଁ। ସଭାପତି ହିସାବରେ ବ୍ଲକରେ ଆପଣ କ'ଣ ସେ ବାବଦରେ କହିବେ?
ସେ ବାବଦରେ ଆମେ ସେ ବ୍ୟବସ୍ଥା କରିଛୁ। ଏ କମ୍ ସମୟ ଭିତରେ ଆମେ ସେ ପ୍ରତିମୂର୍ତ୍ତିଟା ସ୍ଥାପନ କରିବୁ।
ଧନ୍ୟବାଦ।
କାଟିକିରି ଆଉଥରେ କରିବା।
ତିର୍ତୋଲ ବ୍ଲକ ପଞ୍ଚାୟତ ସମିତିର ଆପଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ବେହେରା, ଆଜି 107ତମ ଜୟନ୍ତୀ ଉପଲକ୍ଷେ ବିଜୁବାବୁଙ୍କର ତିର୍ତୋଲ ବ୍ଲକରେ କରାଗଲା, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଆଜି 107ତମ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ମୋ ତରଫରୁ ଆଜି ଏହି ସଭାରେ ବିନମ୍ର ଶ୍ରଦ୍ଧାଞ୍ଜଳି। ବାର୍ତ୍ତା ଏହା ହେଉଛି ଯେ ଆମର ବିଜୁ ଜନତା ଦଳ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆଜି ଚାଲିଛି। ଦୀର୍ଘ 23 ବର୍ଷ ହେଲାଣି ତାଙ୍କରି ନାମରେ ନାମିତ ଏହି ଦଳ, ସେଇ ପ୍ରବାଦ ପୁରୁଷ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେଇ ଚାଲିଛି। ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ, ତାଙ୍କର ସେବାରେ ମଧ୍ୟ ଆମେ ଅନୁପ୍ରାଣିତ। ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଆମେ
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।